ବହୁ ଦିନର ଅପେକ୍ଷାର ଅନ୍ତ ପରେ ଏକାଠି ହୋଇଛନ୍ତି ଦୁଇ ପ୍ରେମ ପକ୍ଷୀ। ଗତ 26 ତାରିଖରେ ସାହାନାଇ, ରୋଷଣୀ, ବାଜା ଆଦିର ତାଳରେ ଧୁମଧାମରେ ସରିଛି Ollywood ଜଗତର ଅଭିନେତା Ardhendu ସୁନ୍ଦର ସାହୁଙ୍କ ସହ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀଙ୍କର ବାହାଘର। ସେଥିପାଇଁ ଗତ 28 ତାରିଖରେ ସେମାନଙ୍କର ସ୍ୱାଗତ ସମାରୋହ ଉତ୍ସବ ନୟାପଲ୍ଲୀସ୍ଥିତ ଏକ ପଡ଼ିଆଠାରେ ଆୟୋଜନ ହୋଇଥିଲା। ଯେପରି ବିବାହ ଉତ୍ସବ high ପ୍ରୋଫାଇଲରେ ହୋଇଥିଲା, ଠିକ୍ ସେହିପରି ସ୍ୱାଗତ ସମାରୋହ ଉତ୍ସବ ମଧ୍ୟ ମହାସମାରୋହରେ ଆୟୋଜନ କରାଯାଇଥିଲା। ରାଜପ୍ରାସାଦ ଭଳି ତୋରଣ ସାଙ୍ଗକୁ super ମଡେଲଙ୍କ ଆକର୍ଷଣ, ତା ସାଙ୍ଗକୁ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟର ଆୟୋଜନ ମଧ୍ୟ ହୋଇଥିଲା। ଏଥିସହ ଦମଦାର ମ୍ୟୁଜିକ୍ର ତାଳେ ତାଳେ ନବବିବାହିତ ଯୋଡ଼ି ରଥରେ ବସି ମଣ୍ଡପରେ ପହଞ୍ଚିଥିଲେ। ଏହି ଅବସରରେ ସମସ୍ତ ନେତାଙ୍କଠୁ ଆରମ୍ଭ କରି Ollywood ର ସମସ୍ତ ଅଭିନେତା, ଅଭିନେତ୍ରୀ, ଗାୟକ ଓ ଗାୟିକା ଉପସ୍ଥିତ ରହି ନବବିବାହିତ ଯୋଡ଼ି ଅଭିନେତା Ardhendu ଓ ପଲ୍ଲବୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏପରିକି ରାଜନୀତି, ବ୍ୟବସାୟ ଓ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ମଧ୍ୟ ଏଥିରେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। odiaone ପରିବାର ପକ୍ଷରୁ ଏହି ନବବିବାହିତ ଦମ୍ପତିଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମଧ୍ୟ ଜଣାଉଛୁ।